ଆଜି ପାରଳାଖେମୁଣ୍ଡି ସ୍ଥିତ 1 ନମ୍ବର ୱାର୍ଡର ପରିଚୟ ଗୃହଠାରେ ତିନୋଟି ୱାର୍ଡ ତଥା ୱାର୍ଡ ନମ୍ବର 1, 2 ଓ 3 ନମ୍ବରର ବସ୍ତିକୁ ନେଇ ଏକ ଜାଗା ସମ୍ପର୍କ ମେଳା ଆୟୋଜିତ ହୋଇଥିଲା। ଏହି ମେଳାରେ ମୁଖ୍ୟ ଉଦ୍ଦେଶ୍ୟ ବସ୍ତିଗୁଡ଼ିକରେ କିଭଳି ବିକାଶ ହେବ, ସେ ନେଇ ମେଳା ଆୟୋଜିତ କରାଯାଇଥିଲା। ମୁଖ୍ୟତଃ ବସ୍ତିଗୁଡ଼ିକରେ ନାଳ, ରାସ୍ତା, ଘରୋଇ ବିଦ୍ୟୁତକରଣ, ଶୌଚାଳୟ, ବସ୍ତି ଅଞ୍ଚଳରେ ଛୋଟ ଛୁଆମାନଙ୍କ ପାଇଁ ପାର୍କ ସହ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଏହି ମେଳାରେ ଆୟୋଜିତ କରାଯାଇଥିଲା। ଏହି ମେଳା ଅବସରରେ ବସ୍ତି ଉନ୍ନୟନର ସଭାପତି କୃଷ୍ଣ କୁମାର ବେହେରାଙ୍କ ସହ ଆଉ ଦୁଇ ଜଣ ସଭାପତି ଏକ ଚୁକ୍ତିନାମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ମାଝୀଙ୍କ ସହ ଡିଆର୍ଡିଏର ସଂଯୋଜକ ବି ସନ୍ଦୀପ କୁମାର, ମୁକ୍ତା ଟିମ୍ର ସଦସ୍ୟ ସିଇଓ ଇନ୍ଦିରା ଗୌଡ଼, ଉଜ୍ଜଳତା ସ୍ୱାଲ ସିଂ, ରଶ୍ମିତା ନାୟକ, କାଉନସିଲର ପି ଆମୁଲାମା, ଝାନ୍ସୀ ଦେବୀ ସହ ବସ୍ତି ଅଞ୍ଚଳର ସମସ୍ତ ମାଆମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।